କରୁଛି କୋରାପୁଟର ଅଳସୀ କ୍ଷେତ। ଶୀତର ଆଗମନରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ରାସ୍ତା କଡ଼ରେ ରହିଥିବା ଅଳସୀ କ୍ଷେତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆଉ କ୍ଷେତ ପାଲଟିଗଲାଣି ସେଲ୍ଫି ପଏଣ୍ଟ। ପର୍ଯ୍ୟଟକ ହୁଅନ୍ତୁ ଅବା ବାଟୋଇ, ଟିକିଏ ଅଟକି ଯାଇ ଏହି ଅପରୂପ ସୌନ୍ଦର୍ଯ୍ୟର ଭରପୁର ମଜା ନେଉଛନ୍ତି।
କୋରାପୁଟ ଜିଲ୍ଲାରେ ଶୀତ ସକାଳରେ ମତୁଆଲା କରୁଛି ଅଳସୀ ଫୁଲର କ୍ଷେତ। ଅଳସୀ ଫୁଲର କ୍ଷେତ ଏବେ ପର୍ଯ୍ୟଟକଙ୍କୁ ଟାଣୁଛି। ଶୀତର ଆଗମନରେ କୋରାପୁଟର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଆଉ ଅଳସୀ ଫୁଲ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସୁନାର ଚାଦର ଘୋଡ଼ାଇ ହୋଇ ହସୁଛି ପ୍ରକୃତି ରାଣୀ। ଅଳସୀ ଫୁଲର କ୍ଷେତ ଉପରେ ନିର୍ମଳ ଆକାଶ ହାଲୁକା ପବନରେ ଦୋହଲି ଦୋହଲି ରଙ୍ଗାୟିତ କରେ ସମଗ୍ର ପରିବେଶକୁ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏଥିସହ ହଳଦିଆ ରଙ୍ଗର ଅଳସୀ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି।
ଯେତେବେଳେ କୋରାପୁଟରେ ଶୀତ ଷ୍ଟାର୍ଟ ହେଉଛି, ଚାରିଆଡ଼େ ପୁରା ହଳଦିଆ ହଳଦିଆ ଦେଖାଯାଉଛି। ତ ଯେତେବେଳେ ଆମେ ଏମିତି ରାସ୍ତାରେ କ୍ରସ୍ କରି ଯାଉଥିଲୁ, ଦେଖୁଛୁ କି ସେ ସବୁ ଅଳସୀ ଫୁଲ। ତ ଏଇଟା ସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ସେମିତି ଆମେ ବି ପୁରା ଫ୍ୟାସିନେଟ୍ ହେଇକି ଆସିକି ଦେଖିଲୁ, ବହୁତ ମଜା ଲାଗୁଛି। ଫଟୋ କାଢ଼ୁଛୁ, ସୋସିଆଲ ମିଡ଼ିଆରେ ସେୟାର କରୁଛୁ, ଅନ୍ୟ ଲୋକମାନେ ବି ଦେଖୁଛନ୍ତି।
ଏଇ ଦିନକୁ ନଭେମ୍ବର ମାସ କେବେ ଆସିବ, ସବୁଆଡ଼େ ୟେଲୋ ଗାର୍ଡ଼େନ୍ ପୁରା ହେଇଯିବ। ତ ଆମେ ଫ୍ୟାମିଲି ସହିତ ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଛୁ, ବହୁତ ଏନ୍ଜୟ କଲୁ। ପିଲାମାନଙ୍କୁ ନେଇକି ଆସିଛୁ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଯୁଆଡ଼େ ଦେଖିବ ୟେଲୋ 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 ଗାର୍ଡ଼େନ୍ ଭିତରେ ବହୁତ ଖୁସି ଲାଗୁଛି।
ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହେବା ପାଇଁ ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ସମସ୍ତେ ଅଟକି ଯାଇଛନ୍ତି ଅଳସୀ ସହ ଫଟୋଟିଏ ନେବା ପାଇଁ। ଆଉ ଅଳସୀ ସହ ଶୀତଦିନେ କୋରାପୁଟ ହୋଇଥାଏ ଆହୁରି ସୌନ୍ଦର୍ଯ୍ୟମୟ। ଜିଲ୍ଲାରେ କୋରାପୁଟ, ଦାମନଯୋଡ଼ି, ସୁନାବେଡ଼ା, ସେମିଳିଗୁଡ଼ା ଆଦି ଅଞ୍ଚଳରେ ଏହି ହଳଦିଆ ଚାଦର ଶୋଭାବର୍ଦ୍ଧନ କରୁଛି। ରାସ୍ତା କଡ଼ରେ ରହିଥିବା ଅଳସୀ କ୍ଷେତ୍ରରେ ଅପରାହ୍ନ 4ଟା ହେଲେ ପର୍ଯ୍ୟଟକଙ୍କ ସମେତ ପଥଚାରୀଙ୍କ ସେଲ୍ଫି ପଏଣ୍ଟ ପାଲଟିଛି। କିଏ ସେଲ୍ଫି ନେଉଛନ୍ତି ତ ଆଉ କିଏ ରିଲ୍ସ କରୁଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଳସୀର ମତୁଆଲାରେ ବିମୋହିତ ହେଉଛନ୍ତି।
କେବଳ କୋରାପୁଟ ଲୋକ ନୁହେଁ, ବାହାରୁ ବି ଆସି ବହୁତ ଅପେକ୍ଷା କରି ଏନ୍ଜୟ କରିଥାନ୍ତି। ଫଟୋ, ଗ୍ରୁପ୍ ଫଟୋ ନିଅନ୍ତି, ସେଲ୍ଫି ନିଅନ୍ତି ଏବଂ ଅଳସୀ ଫୁଲର ଯେଉଁ ପୁରା ଆପଣ ଦେଖିପାରୁଥିବେ ତା'ର ସୌନ୍ଦର୍ଯ୍ୟ, ଏଇଟା କୌଣସି ଫିଲ୍ମ ସୁଟିଂ କି କୌଣସି ଫିଲ୍ମ ଏରିଆ ଭଳି ଲାଗେ ଏବଂ ଯାହାକୁ ଆମେ ଓଡ଼ିଶାର ସୁଇଜରଲ୍ୟାଣ୍ଡ କହୁ, ତାର ସତ୍ୟାସତ୍ୟ ଏବେ ଜଣାପଡ଼େ ଯେ କୋରାପୁଟକୁ କାହିଁକି କୁହାଯାଏ ଓଡ଼ିଶାର ସୁଇଜରଲ୍ୟାଣ୍ଡ।
ଯେ ଲୋକ ବାଇକ୍ରେ ହେଉ ବା କାର୍ ନେଇକରି ହେଉ କିମ୍ବା ବେଳେବେଳେ ମଧ୍ୟ ହାୟାର କରିକି ଭଡ଼ାରେ ମଧ୍ୟ ଗାଡ଼ି ଧରିକି ଆସୁଛନ୍ତି ଯେ ଅଳସୀ ଫୁଲ ସାଥିରେ ଫଟୋ ଉଠାଇବେ, କାରଣ ଥରେ ଅଳସୀ ଫୁଲ ମଉଳିଗଲା ପରେ ଆଉ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏବେ କୋରାପୁଟ ତ ଦେଖିବ, ଯୁଆଡ଼େ ଆପଣ ଚାହିଁବେ ଦେଖିବେ ସୁନାର ଚାଦର ଗୋଟେ ସତେ ଯେମିତି କି ବିଛେଇ ଦେଇଛି। ପାହାଡ଼ ଡଙ୍ଗର ଯୁଆଡ଼େ ଦେଖିବେ ଆପଣ ଏବେ ସବୁଠି ଖାଲି ଅଳସୀ ଫୁଲର କ୍ଷେତ ଏବଂ ସବୁଠି ଖାଲି ଗୋଟେ ସୁନାମୟ ସୁନାମୟ ମନେ ହେଉଛି।
ବଣ ପାହାଡ଼ ଘେରା ଅପରୂପ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ସବୁବେଳେ ପର୍ଯ୍ୟଟକଙ୍କ ପସନ୍ଦ। ଆଉ ଏ ଶୀତରେ ଅଳସୀ ଫୁଲ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୁଲିସ ଆଲର୍ଟ ହୋଇଛି। କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଅଧିକ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ଭିତରୁ ମାତ୍ର 41 ଜଣଙ୍କୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଲାଇସେନ୍ସ ନ ଦେବାକୁ ନିଷ୍ପତ୍ତି କରିଛି ପୁଲିସ। ବାଣ ବ୍ୟବସାୟୀ କହିଛନ୍ତି, ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି। କେଉଁ ବାଣରେ ବେରିୟମ୍ ନାଇଟ୍ରେଟ୍ ଅଛି ଆଉ କେଉଁଥିରେ ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ଟୁଟୁ ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 50,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ଏହି ଜାମିନ ମିଳିଛି। ସାମ୍ବାଦିକଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ଗିରଫ ହୋଇ ଜେଲ୍ରେ ଥିଲେ ଟୁଟୁ ନାୟକ। ପୁଲିସ ପକ୍ଷରୁ ଦଫା 354, 341, 323, 294ରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ଶୋ ବେଳେ ଶ୍ରୀୟାସ୍ୱାତୀ କମ୍ପ୍ଲେକ୍ସ ଭିତରେ ଘଟିଥିଲା ଏହି ଘଟଣା। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ନେଇ ଖାରବେଳନଗର ଥାନାରେ ମାମଲା ଦାୟର ହୋଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଳନଗର ଥାନା ପୁଲିସ। ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂଙ୍କ ଇସ୍ତଫା। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫାପତ୍ର ସେ ପ୍ରଦାନ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଅଧିକ ସମୟ ଦେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରଜନୀକାନ୍ତ।
2019 ଜୁନ୍ରୁ ସେ ଉପବାଚସ୍ପତି ଭାବେ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ବାଚସ୍ପତି ପଦରୁ ବିକ୍ରମ ଆରୁଖଙ୍କ ଇସ୍ତଫା ପରେ କାର୍ଯ୍ୟକାରୀ ବାଚସ୍ପତି ଭାବରେ ଦାୟିତ୍ୱରେ ଥିଲେ। ଢେଙ୍କାନାଳ, ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଫୋକସ୍ କରୁଥିବା ବେଳେ ସେଠାରେ ପ୍ରମୁଖ ଭୂମିକା ନେଇପାରନ୍ତି ରଜନୀକାନ୍ତ। 2024ରେ ସବୁ ରେକର୍ଡ କାଟି ଅଧିକ ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ନିର୍ବାଚନ ପୂର୍ବରୁ ପୁରୁଖାଙ୍କୁ ଭରସା କରି ଆଗାମୀ ନିର୍ବାଚନ ପାଇଁ ଅଙ୍କ କଷୁଛି ଶାସକ ଦଳ। କେଦାରନାଥ ମନ୍ଦିରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ଦାଦା ପୁଅ ଭାଇ ବରୁଣ ଗାନ୍ଧୀଙ୍କୁ ଭେଟିଛନ୍ତି। ବରୁଣ ହେଉଛନ୍ତି ବିଜେପିର ସାଂସଦ। ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ କେଦାରନାଥର ମନ୍ଦିରରେ ପ୍ରାୟ 40 ମିନିଟ୍ ଧରି କଥା ହୋଇଥିଲେ। ଉଭୟ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ଆଗରୁ ଦୁଇ ଭାଇଙ୍କ ଭିତରେ କେବେ ବି ସାକ୍ଷାତ ହେଉନଥିଲା। ଏପରି ସ୍ଥିତିରେ ରାହୁଲଙ୍କ ସହିତ ବରୁଣଙ୍କ ଭେଟଘାଟ ନୂଆ ରାଜନୈତିକ ସମୀକରଣକୁ ଜନ୍ମ ଦେଉଛି। 2024
ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ବଢ଼ିଲା ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ଅଡୁଆ। ସଂସଦ ସଦସ୍ୟତା ରଦ୍ଦ ପାଇଁ ଲୋକସଭା ସଦାଚାର କମିଟିର ସୁପାରିଶ। ମହୁଆଙ୍କ କାମ ଆପତ୍ତିଜନକ, ଅପରାଧିକ, ଅନୈତିକ କହିଲା ଏଥିକ୍ସ କମିଟି। ଅଧିକ ଜୋରଦାର ହେଉଛି ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ଇସ୍ରାଏଲୀ ସେନା, ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଧ୍ୱଂସସ୍ତୂପ ପାଲଟି ଗଲାଣି ଗାଜା ଷ୍ଟ୍ରିପ୍। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ସାମ୍ବା ସେକ୍ଟରର ରାମଗଡ଼ ଓ ଆର୍ନିଆରେ ଗୁଳିମାଡ଼। ରାତି ଅଧରେ ଗୁଳିମାଡ଼ କଲା ପାକ୍ ସେନା। ଜଣେ ବିଏସ୍ଏଫ୍ ଯବାନ ଆହତ। ସେପଟେ ସୋପିଆନରେ ଏନକାଉଣ୍ଟରରେ ଟଳିଲା ଟିଆର୍ଏଫ୍ ଆତଙ୍କବାଦୀ। ଦିଲ୍ଲୀ ଆକାଶ ଧୂଆଁ ଧୂଆଁ। ସକାଳୁ ଘରୁ ବାହାରିବା ମୁସ୍କିଲ। ଅନେକ ସ୍ଥାନରେ 450 ଉପରେ ଏକ୍ୟୁଆଇ। ଦିନକୁ 10ଟି ସିଗାରେଟ୍ ଟାଣିଲେ ଯେତିକି କ୍ଷତି, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ। ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରିବେ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ଓ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ପିସିସି ସଭାପତିଙ୍କ ଆହ୍ୱାନରେ ରାଜ୍ୟବ୍ୟାପୀ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜିଲ୍ଲା ଓ ବ୍ଲକରେ ସତ୍ୟାଗ୍ରହ କରିବ ଦଳ। ମା ସମଲେଶ୍ୱରୀ ମନ୍ଦିରରେ 5ଟି ତଥା ଆମ ଓଡ଼ିଶା ଅଧ୍ୟକ୍ଷ। ରୂପାନ୍ତରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କଲେ ବିକେ ପାଣ୍ଡିଆନ। କାର୍ଯ୍ୟର ଅଗ୍ରଗତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ମା ସମଲେଶ୍ୱରୀଙ୍କର କଲେ ଦର୍ଶନ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମୁକାବିଲା। ସେମି ଟିକଟ ପାଇଁ ଜୋରଦାର ଉଦ୍ୟମ କରିବ କିୱି ଟିମ୍। ସେପଟେ ସେମି ଲାଇନ୍ଅପ୍କୁ ନେଇ ସସ୍ପେନ୍ସ। ଚତୁର୍ଥ ଦଳ ଭାବେ କିଏ କରିବ ଏଣ୍ଟ୍ରି? ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନର ପଏଣ୍ଟ ସମାନ, ହାତରେ ଗୋଟିଏ ଲେଖାଏଁ ମ୍ୟାଚ୍। ଖବରକୁ ଆସିବା। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ନେଇ ସଂସଦ ସେ ମାମଲାରେ ମହୁଆ ମୋଇତ୍ରଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦାଚାର କମିଟି ସୁପାରିଶ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗର ତଦନ୍ତ ଏବଂ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ମହୁଆଙ୍କ କାମକୁ ଘୋର ଆପତ୍ତିଜନକ, ଅନୈତିକ ଏବଂ ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏଥିସହ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ଅନ୍ୟପଟେ ମହୁଆ ମୋଇତ୍ରଙ୍କ ବିରୋଧରେ।